ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଗୋଟିଏ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରିବାକୁ ଯାଉଛି ଗତକାଲି ଆମ ଡାଏଟ୍ରେ ହେଇଥିବା ଡିଷ୍ଟ୍ରିକ୍ଟ ଲେବୁଲ୍ TLM exhibition. ମୋର ଗୋଟିଏ ଛୋଟ ପ୍ରୟାସ, ଆପଣମାନଙ୍କୁ ମୁଁ ମୋର ଭିଡ଼ିଓ ମାଧ୍ୟମରେ ଆମ ଡାଏଟ୍ ପରିସର ମଧ୍ୟକୁ ନେଇ ଆସିପାରୁଛି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଗେଟ୍ ପାଖରେ ଆମର ରଙ୍ଗୋଲି କାର୍ଯ୍ୟକ୍ରମ ଏବେ ଚାଲିଛି। ରଙ୍ଗୋଲିଟି ପ୍ରିପେୟାର କରାଯାଉଛି ଆନୁଆଲ୍ ଡେ ସେଲିବ୍ରେସନ୍ ଏବଂ TLM ଏକ୍ଜିବିସନ୍କୁ ସ୍ୱାଗତ କରିବା ପାଇଁ, welcome କରିବା ପାଇଁ ଟିଚର୍ମାନଙ୍କୁ। ସେଥିପାଇଁ ଆମ first year and second year ଗୁରୁଛାତ୍ରୀମାନେ ରଙ୍ଗୋଲିଟିକୁ ପ୍ରିପେୟାର କରୁଛନ୍ତି। ମୋ ଗହଣରେ ପ୍ରିନ୍ସିପାଲ୍ ଆଉ ଡିଓଙ୍କ ସମେତ ଅନ୍ୟ ଅତିଥିମାନେ ଆସି ପହଞ୍ଚି ସାରିଲେଣି। ଏବେ ରିବନ୍ କଟିଂ କାର୍ଯ୍ୟକ୍ରମ ଚାଲୁଛି। ରିବନ୍ କଟା ହେଇସାରିବା ପରେ ଏବେ ଗେଷ୍ଟମାନେ ଭିତରକୁ ପ୍ରବେଶ କରୁଛନ୍ତି। ଇଏ ହେଉଛନ୍ତି ଆମ ଜଗତସିଂହପୁର ଜିଲ୍ଲାର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ସାର୍, ଆଉ ସାଙ୍ଗରେ ଆମ ପ୍ରିନ୍ସିପାଲ୍ ତ୍ରିଲୋଚନ ସାର୍, ସ୍ମିତା ମ୍ୟାଡ଼ାମ୍, ଏମାନେ ସମସ୍ତେ ମଧ୍ୟ ତାଙ୍କ ସହିତ ଅଛନ୍ତି। କିନ୍ତୁ ଏଇଟା ହେଉଛି ଡାଏଟ୍ର ଷ୍ଟଲ୍। ମୁଁ ଆପଣମାନଙ୍କୁ ପରେ ଦେଖେଇବି, ଡିଟେଲିଂ କରି ମୁଁ ଆପଣଙ୍କୁ ପରେ ଦେଖେଇବି। ଏକ୍ଜିବିସନ୍ ପାଇଁ ଆମର 22 ଜଣ ପିଲା ଆକ୍ଚୁଆଲି ରେଡ଼ି ହେଇଥିଲେ, କିନ୍ତୁ ସେମାନେ ନାହାନ୍ତି, ସବୁ ଅନ୍ୟାନ୍ୟ କାମରେ ସବୁ ବ୍ୟସ୍ତ ଅଛନ୍ତି। ମୁଁ ଫାଷ୍ଟରୁ କହି ରଖେ, ଆଜି କେବଳ TLM exhibition ବି ନାହିଁ। ସକାଳେ ଆମର TLM exhibition ଥିଲା, କିନ୍ତୁ ଇଭିନିଂ ମାନେ ଆମର 2ଟା 3ଟା ପରେ ସେକେଣ୍ଡ ହାଫ୍ରେ ଆମର ଆନୁଆଲ୍ ଫଙ୍କସନ୍ କାର୍ଯ୍ୟକ୍ରମ ମଧ୍ୟ ରହିଛି। ସେଥିଲାଗି ଅନ୍ୟାନ୍ୟ ପିଲା ସବୁ ବ୍ୟସ୍ତ ଅଛନ୍ତି ଆଉ ଅଳ୍ପ କିଛି ପିଲା ଷ୍ଟଲ୍ ପାଖରେ ଅଛନ୍ତି। ପ୍ରିନ୍ସିପାଲ୍ ସାର୍ ସେଇ କଥା ବୁଝେଇକି କହୁଛନ୍ତି। ଯେତିକି ବି ପିଲା ଅଛନ୍ତି, ସେମାନେ ଆକ୍ଚୁଆଲି ପ୍ରିପେୟାର ନାହାନ୍ତି, କାହିଁକିନା ଯେଉଁ ପିଲା TLM ସେକ୍ସନରେ ଥିଲେ, ସେମାନେ ହିଁ ପ୍ରିପେୟାର ହେଇଥିଲେ। ଏବେ DO sir, principal sir, Jyotsna madam, Smita madam, Pragya madam ଏବଂ ଅନ୍ୟାନ୍ୟ ପିଲା ମଧ୍ୟ ସାର୍ଙ୍କ ସହିତ ବୁଲିକି ବିଭିନ୍ନ ଷ୍ଟଲ୍ ସବୁ ଦେଖୁଛନ୍ତି। ଏଇ ଯେଉଁ TLM exhibition ପାଇଁ ଯେଉଁ ଷ୍ଟଲ୍ ଗୁଡ଼ିକ ଆସିଛି, ସେଗୁଡ଼ିକ ICDS anganwadi ଗୁଡ଼ିକ ତରଫରୁ, ପ୍ରାଇମେରୀ ସ୍କୁଲମାନଙ୍କ ତରଫରୁ ଏବଂ କିଛି ଷ୍ଟଲ୍ ଗୁଡ଼ିକ CRCC ମାନଙ୍କ ତରଫରୁ ମଧ୍ୟ ରଖାଯାଇଛି। ତେଣୁ ଆପଣ ଏମିତି ମଧ୍ୟ କହିପାରିବେ, ଆଜି ବହୁତ କମ୍ ଷ୍ଟଲ୍ ଆସିଛି, କାହିଁକିନା କେତେ ଗୁଡ଼ିଏ ବଛା ବଛା ଷ୍ଟଲ୍କୁ ଅଣାଯାଇଛି। ଆ ପୂର୍ବ ଥରକ ଯେଉଁ ହେଇଥିଲା TLM exhibition, ସେଥିରକ ସବୁ ସ୍କୁଲମାନଙ୍କରୁ ହିଁ କେବଳ ଆସିଥିଲା। କିନ୍ତୁ ଆଜି ଯେଉଁଗୁଡ଼ାକ ଆସିଛି, ସ୍କୁଲ, CRCC ମାନଙ୍କ ତରଫରୁ ଏବଂ ଅଙ୍ଗନବାଡ଼ି ୱାର୍କରମାନଙ୍କ ତରଫରୁ। ତ ଆମର NEP 2020 ଲାଗୁ ହେଇଯିବ ଏଇ ଏପ୍ରିଲ ମାସଠୁ। ଅଙ୍ଗନବାଡ଼ିଟା ତ ପୁରା ଉଠିଗଲା, ସେଇଟା ହେଇଯାଇଛି ଏବେ ପ୍ରିପାରେଟରୀ ଷ୍ଟେଜ୍, ସେଇଟା ସ୍କୁଲ ସହିତ ମିଶିଯାଉଛି ଏବଂ ସେଇମାନଙ୍କୁ ମଧ୍ୟ ଟ୍ରେନିଂ କରାଯାଇ କେମିତି ସେମାନେ ତାଙ୍କର ସ୍କୁଲ ସହିତ ମିଶିବା ପରେ ସେମାନେ କେମିତି ପିଲାମାନଙ୍କ ପାଇଁ TLM ପ୍ରସ୍ତୁତ କରିପାରିବେ। ସେମାନଙ୍କୁ ତ TLM ଦିଆଯାଉଛି, ଫିର୍ ବି କେମିତି ପିଲାମାନଙ୍କୁ TLM କରିକି ଦେଖାଇ ପାରିବେ, low cost, no cost TLM, ସେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତେଣୁ ଏ TLM ଏକ୍ଜିବିସନ୍ଟିକୁ କରାଯାଇଛି। ଦେଖନ୍ତୁ, ଏଇଟା ହେଉଛି ପପେଟ୍, ଆଉ ଏଥିରେ ଯେଉଁ ମୋଜାରେ ତିଆରି କରାଯାଇଛି। ଏଇଟା ଗଳ୍ପ କଥନ ପାଇଁ, ଷ୍ଟୋରି ଟେଲିଂ ପାଇଁ ଏଇଟା ଏଇ ମେଥଡ଼ଟି ହେଉଛି ସବୁଠୁ ପରଫେକ୍ଟ ମେଥଡ଼। ପିଲାଙ୍କୁ କେମିତି ଏମିତି ପାଟି ପାଖକୁ ପାଖକୁ କରି ଷ୍ଟୋରି ଟେଲିଂ କରାଯିବ। ଚାଲନ୍ତୁ, ମୁଁ ଆପଣଙ୍କୁ ବର୍ତ୍ତମାନ ପୁରା ଗୋଟି ଗୋଟି କରି ସବୁ ଷ୍ଟଲ୍ ଗୁଡ଼ାକ ଆପଣଙ୍କୁ ଡିଟେଲ୍ସରେ ଦେଖେଇବି। ଏଇଠି ହେଉଛି ପିଲାମାନଙ୍କ ପାଇଁ ବାଇସ୍କୋପ୍, ଯାହାକି ଏମିତି ଉପରୁ ଗୋଟେ ଅଛି ଚକ୍ରି ଟାଇପ୍ର, ତାକୁ ଏମିତି ମୋଡ଼ିଲେ ସେଟାକୁ ଓଡ଼ିଆର ବର୍ଣ୍ଣମାଳା ଆସିବ, ଔ, କ ଏମିତି ସବୁ ଆସିବ। ତାକୁ ନେଇକି କେଉଁ ଶବ୍ଦ ମଧ୍ୟ ହେଇପାରିବ, ସେଇଟା ମଧ୍ୟ ତାର ଚିତ୍ର ଲେଖା ହେଇଛି ଏବଂ ତାର ଚିତ୍ର ମଧ୍ୟ ଦିଆଯାଇଛି। ଦେଖନ୍ତୁ, କେମିତି ଗୋଟେ ପରେ ଗୋଟେ ଆସୁଛି। ଦିଦି ତାକୁ ବି ଆଗକୁ ଆଗକୁ ନେଉଛନ୍ତି। ତା ପାଖରେ ଯେଉଁଠି କଦଳୀ ଯେଉଁଟା ଥୁଆ ହେଇଛି, କଦଳୀ କାନ୍ଧି ଦେଖିପାରୁଛନ୍ତି, ସେଇଟା ହେଉଛି ମୋର ସବୁଠୁ ଫେଭରାଇଟ୍। ସ୍ପଞ୍ଜରେ ସେଇଟା ତିଆରି କରାଯାଇଛି ରଙ୍ଗ ଫଙ୍ଗ ଦେଇକି, ସେଇଟା ହେଉଛି କଦଳୀ କାନ୍ଦି। ଏଇଟା ଦେଖନ୍ତୁ, ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ। ପିଲା ଏଗୁଡ଼ା ସବୁ ନିଜେ ତିଆରି କରୁଛନ୍ତି ଦିଦିମାନଙ୍କ ସହିତ ମିଶିକି। ଏଇଟା ଚାଉଳରେ ତିଆରି କରାଯାଇଛି, ରଙ୍ଗୀନ ଚାଉଳରେ କେମିତି ଚଢ଼େଇ ଚିତ୍ର କରାଯିବ। ଏଇଟା କଲର୍ କମ୍ବିନେସନ୍, ମାନେ ପିଲା ନିଜ ହାତରେ ଏମିତି ଆଙ୍ଗୁଠି ଛାପ ଦେଇ କରିଛନ୍ତି। ଏଇଟା ହେଉଛି ଅଠା ଆଉ ଜିଙ୍କ୍ ମାଧ୍ୟମରେ କରାଯାଇଛି। ଏଇଟା ହେଉଛି ଟୁକୁରା କାଗଜରେ ପତ୍ରଟି କରାଯାଇଛି, ଅଠା ଦେଇକିରି କେମିତି ଟୁକୁରା କାଗଜକୁ କରିବେ, ସେଇଟା କରାଯାଇଛି। ତାପରେ ଦେଖନ୍ତୁ, ତୁଳାକୁ ଅଠା ମାଧ୍ୟମରେ ଦେଇକି ହଂସ ଚିତ୍ର କରାଯାଇଛି। ଏସବୁ କଲେ କ'ଣ ହେବ ନା ପିଲାମାନେ ରଙ୍ଗ, ଏଇଟା ଦେଖନ୍ତୁ, ଆମ୍ବ ହେଇଛି, ଆଇସ୍କ୍ରିମ୍ ହେଇଛି, ଆଇସ୍କ୍ରିମ୍ ମଧ୍ୟରେ ଟ୍ରାଫିକ୍ ଲାଇଟ୍ ରହିଛି ଏବଂ ହାତୀର ଗୋଟେ ଚିତ୍ର। ସେମାନେ ବିଭିନ୍ନ ପ୍ରକାର ସ୍ପର୍ଶ ମାଧ୍ୟମରେ ଜାଣିପାରିବେ ଜିନିଷଟି କ'ଣ। ଏଇଟା ହେଉଛି ଆମ୍ବର ଚିତ୍ର, ଜାତୀୟ ପତାକା ଆଉ ପଦ୍ମ ଫୁଲ। ଏଗୁଡ଼ା ସବୁ କଲେ କ'ଣ ହେବ ନା ପିଲାମାନେ ରଙ୍ଗ ବିଷୟରେ ଜାଣିପାରିବେ, ଟ୍ରାଫିକ୍ ଲାଇଟ୍ ସମ୍ବନ୍ଧରେ ଜାଣିପାରିବେ। ଏଇଟା ଦେଖନ୍ତୁ, ମେଳ କର। ଏଇଟା ହେଉଛି ଇଞ୍ଜେକ୍ସନର ଯେଉଁ କ'ଣ ଥାଏ ଖୋଳ, କ'ଣ ସିରିଞ୍ଜ ଫିରିଞ୍ଜର ଯେଉଁ ଖୋଳ। ମେଳ କର, ଏକ ଭିତରେ ଏକ, ଏପଟରେ ଏକ, ସେପଟରେ ଏକ, କାହା ପାଖରେ କିଏ। ଆକାର ଧାରଣ, ଅଲଗା ଗଛ ଅଲଗା ବାଛ, ଯେଉଁଟା ତାଙ୍କ ଭିତରେ କେଉଁଟା ଅଲଗା ସେଇଟା ବାଛିବ। ଏଗୁଡ଼ାକ ମାଧ୍ୟମରେ ଯଦି କରାଯିବ, ଦେଖନ୍ତୁ, ବୌଦ୍ଧିକ ଏଗୁଡ଼ା ସବୁ କରାଗଲେ ଶିଶୁ ମାନେ ପିଲାମାନଙ୍କର ବୌଦ୍ଧିକ ବିକାଶ ହେଇପାରିବ। କଦଳୀ କାନ୍ଧିଟିକୁ ଦେଖୁଛନ୍ତି ନା ନାଇଁ? କଦଳୀ କାନ୍ଧି କଥା ହିଁ କହୁଥିଲି ମୁଁ। ଦେଖନ୍ତୁ, ଏଗୁଡ଼ା ସବୁ ଶସ୍ୟରେ ସବୁ ତିଆରି ହେଇଛି। ଅ, ଇ, ଉ, ରୁ, ଧାନ, ମୁଗ, ବିରି, କୋଳଥ, ଏଇଥିରେ ସବୁ ତିଆରି କରାଯାଇଛି। ଏଇଟା ହେଉଛି ଧାନରେ ତିଆରି କରାଯାଇଛି। 1ରୁ 10 ପର୍ଯ୍ୟନ୍ତ ଲେଖାଯାଇଛି। କଇଁଚ ଠେକୁଆର ଗପ, ଗଳ୍ପ କଥନ, କଇଁଚ ଠେକୁଆ। ଏଇଟା ମଧ୍ୟ ଗୋଟେ ପପେଟ୍ ମାଧ୍ୟମରେ ଦିଦି ଏବେ କରିବେ। କଇଁଚକୁ ଏମିତି ହାତ ପୂରେଇକି ତା ଭିତରେ ଏମିତି କଇଁଚ, ମାନେ ଗପଟା କହିବା, କିନ୍ତୁ ତା ଭିତରେ କଇଁଚଟାକୁ ବି ଦେଖେଇବା। ଏମିତି ହେଲେ କ'ଣ ହେବ ନା ପିଲାମାନେ କଇଁଚ ଆଉ ଠେକୁଆ ଜାଣିପାରିବେ। ଏଇଟା ହେଉଛି ଠେକୁଆ, ସେଇଟା ହେଉଛି କଇଁଚ। ପପେଟ୍ ମାଧ୍ୟମରେ ଶୋ କରାଯିବ, ପପେଟ୍ ଶୋ। ନର୍ମାଲି ଆମେ ଯଦି ପିଲାମାନଙ୍କୁ ଗପ କହିବା, ତାହେଲେ ସେମାନେ ବୋରିଂ ହେବେ କି ଶୁଣିବେନି କି ଚଗଲାମି କରିବ। ତେଣୁ ଯଦି ଗୋଟେ ପପେଟ୍ ମାଧ୍ୟମରେ, ଗୋଟେ ଆକର୍ଷିତ ବସ୍ତୁ ମାଧ୍ୟମରେ, ଏଇ ଯଦି କଣ୍ଢେଇ ମାଧ୍ୟମରେ ପିଲାଙ୍କୁ ପଢ଼ାଯିବ, ତାହେଲେ ପିଲା ସେଇଟାକୁ ଅଧିକ ଆଗ୍ରହ ହେଇକି ସେ ଗପଟିକୁ ଶୁଣିବେ ଏବଂ ମନେ ରଖିବାକୁ ଚେଷ୍ଟା କରିବେ। ପୂର୍ବରୁ ମୁଁ ଯେଉଁ ଗୋଟେ ମୋଜାରେ ଯେଉଁ ପପେଟ୍ ଗୋଟେ ତିଆରି ହେଇଥିଲା, ସେଇଟା ଦେଖାଉଥିଲି। ସେଇଟା ବି ସେମିତି। ମନେକର ଏକାଙ୍କିକା ଆମେ ଗୋଟେ ପଢ଼ଉଛେ, ଏମିତି ପାଟି ପାଖକୁ କରି ଏଇ ଇଏ ଏଇ କଥା କହିଲା, ଏମିତି ପାଟି ପାଖକୁ କରି କରିକି ଏମିତି ଦେଖେଇବା। ସେମିତି ପାଟି ପାଖକୁ ପାଖକୁ କରୁଥିବ, ତା ଭିତରେ ହାତ ପୁରେଇକି ଏମିତି ପାଟି ପାଖକୁ ପାଖକୁ କରୁଥିବ, ସେଇଟା ପିଲା ବେଶୀ ଶୁଣିବାକୁ ଆଗ୍ରହୀ ହେବେ ନା। ୟାକୁ ଦେଖନ୍ତୁ, ବଟକରା ସବୁ ତିଆରି କରାଯାଇଛି। 500 କେଜି, 1 କେଜି ବଟକରା। ଆଉ ଗୁଲି ମାଧ୍ୟମରେ କେମିତି ପିଲା ଗଣି ଶିଖିବେ, ସେଇଟା ମଧ୍ୟ ତିଆରି କରାଯାଇଛି। ସରକାରୀ ବିଦ୍ୟାଳୟ କଣ୍ଟାବଲ୍ଲଭପୁର ଦେଖିବା ଚାଲନ୍ତୁ, ତାଙ୍କର କ'ଣ କ'ଣ ସବୁ କରିଛନ୍ତି। ତ୍ରିମାତ୍ରିକ ବସ୍ତୁ ସମ୍ପର୍କରେ ଜାଣିବା। ସମଘନର କେତେଟା ପାର୍ଶ୍ୱ, କେତେଟା ଆୟତ ଘନ, ପାର୍ଶ୍ୱ, ଶୀର୍ଷ, ଧାର, କୋନ୍ର କେତେଟା ଶୀର୍ଷ, କେତେଟା ପାର୍ଶ୍ୱ, କେତେଟା ଧାର, ସିଲିଣ୍ଡରର କ'ଣ କ'ଣ ରହିଛି, ବୃତ୍ତର କ'ଣ ରହିଛି। ଏଇଟା ହେଉଛି ତ୍ରିମାତ୍ରିକ ବସ୍ତୁ ଏବଂ ତା'ର ସମ୍ପର୍କରେ ଧାରଣା ସେମାନେ ପାଇବେ। ଟଙ୍କା ପଇସା ଆଲବମ୍। ଏଇଟା ହେଉଛି ସଂଖ୍ୟା ମୟୂର। ମୟୂର ମାଧ୍ୟମ, ମୟୂରରେ ସଂଖ୍ୟା ଲେଖା ହେଇକି ସଂଖ୍ୟା ମୟୂର ହେଇଛି। ଏଇଟା ହେଉଛି ଶବ୍ଦ ବଗିଚା ତାଙ୍କର। ଅବ୍ୟବହୃତ ଗ୍ଲୋବରେ ପ୍ରସ୍ତୁତ କରାଯାଇଛି TLM। ଏଇଟା ଦେଖନ୍ତୁ, ମୟୂର ମାଧ୍ୟମରେ ଶବ୍ଦ ବଗିଚା ଗୋଟେ ତିଆରି କରାଯାଇଛି। ଏବଂ ଗଳ୍ପ କଥନ ପାଇଁ ଆମ୍ବ ଗଛ, ଆମ୍ବ ଗଛରେ ଫୁଲ ହେଇଛି, ଚଢ଼େଇ ବସିଛି, ମାଙ୍କଡ଼ ବସିଛି। ଏଇଟା ଗୋଟେ ତିଆରି କରାଯାଇଛି ଗଳ୍ପ କଥନ। ଏଇଟା କ'ଣ ଗୋଟେ ଥିବ ତାଙ୍କର ବିଷୟ, ମୋର ତ ମନେ ପଡ଼ୁନି, ରିକଲ୍ ମୁଁ କରିପାରୁନି ଠିକ୍ସେ। ଏଇଟା ଗୋଟେ କ'ଣ ଥିବ। ଦେଖନ୍ତୁ, ମୋତେ ଭଲ ଲାଗିଲା ମୟୂରଟା, ମାଙ୍କଡ଼ ଆଉ ଗଛ। ମୁଁ ତା ପାଖରେ ଠିଆ ହେଇକି ଫଟୋ ଉଠେଇ ଦେଇଛି। ଏଇଟାକୁ ଦେଖନ୍ତୁ, ଏଇଟା ମଧ୍ୟ ଗୋଟେ ଶବ୍ଦ ଗଛ ବା ଶବ୍ଦ ବଗିଚା ବି କହିପାରିବା। ଏଇଟା ଦେଖନ୍ତୁ, ପ୍ଲାକାର୍ଡ଼ ଗୁଡ଼ାକ, ଶବ୍ଦ ବଗିଚା, ଗଣିତ କୁହୁକ ପଟା। ଏଇଟା ହେଉଛି ଗୁଣନ ଖନ୍ଦା, ସେଟାକୁ ଏମିତି ବୁଲେଇଲେ ସେ କାଠିଟାକୁ ଧରିକି ଯୁକ୍ତାକ୍ଷର ଝରିକା, ସଂଖ୍ୟାଗାନ ଷ୍ଟଲ୍, ମୌଳିକ। ଦେଖନ୍ତୁ, ଏଠି ରହିଛି 1 କ୍ୱିଣ୍ଟାଲ 100 କିଗ୍ରା, ଏମିତି ସବୁ ଲେଖା ହେଇଛି। ମିଶାଣ ପେଡ଼ି ହେଉଛି ଏଇଟା। ମିଶାଣ ଆ ମାଧ୍ୟମରେ ଏମିତି ମିଶାଣ ଶିଖିପାରିବେ ପିଲାମାନେ। ଏଇଟା ଦେଖନ୍ତୁ, ଶବ୍ଦ ଗଛ ବା ଶବ୍ଦ ବଗିଚା। ଉ ଲେଖା ହେଇଛି, ଉରେ ଗୋଟେ ଶବ୍ଦ ଲେଖା ହେଇଛି ଉଷା। ଉଇ, ଉ ଅଛି, ଉରେ ଗୋଟେ ଅଛି ଉଇ। ଏଠି ଏ ଲେଖା ହେଇଛି, ଏକରେ ଦେଖା ହେଇଛି ଏକ। ଐ, ଐରାବତ। ତାର ମାନେ ଚିତ୍ର, ଶବ୍ଦ ସହିତ ଚିତ୍ର ମଧ୍ୟ ଅଛି। ଔ, ଔରେ ଔଷଧ, ଔଷଧର ଚିତ୍ର ମଧ୍ୟ କରାଯାଇଛି। ଇରେ ଈଶ, ଈଶ ମାନେ ଲଙ୍ଗଳ ଚିତ୍ର କରାଯାଇଛି। ଇରେ ଇଟା, ସେମିତି ଅରେ ଅରଟ। ଦେଖନ୍ତୁ, ଆଇସ୍କ୍ରିମ୍ର ଷ୍ଟିକ୍ ମାଧ୍ୟମରେ କେମିତି ତିଆରି କରାଯାଇଛି। ଆଇସ୍କ୍ରିମ୍ ଷ୍ଟିକ୍କୁ ଅଠା ଲଗାଇ ଜଏନ୍ କରାଯାଇଛି। ତା ଦେହରେ ସବୁ ମାନେ ତ ବହିରୁ କାଟିକି କେଉଁଠୁ ଆଣିକି ସେଇଟା କରାଯାଇଛି। ଝରେ ଝରକା, ୟରେ ମୟୂର। ଏଇଟା ଦେଖନ୍ତୁ, ଗୋଟେ ସଂଖ୍ୟାର କ'ଣ ଗୋଟେ କରିଛନ୍ତି। ଆମ ପରିବାର, ମୋ ଜେଜେବାପା, ମୋ ଭାଇ, ମୋ ବାପା, ମୋ ବୋଉ। ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଜିନିଷ। ଭାଗବତ ଟୁଙ୍ଗି ଆଉ କତାରେ ଗୋଟେ ତିଆରି ହେଇଛି ଗୋଟେ ଘର। ଏଇଟା ଘଣ୍ଟା, ଘଣ୍ଟା ଭଳିଆ କରିଛନ୍ତି, ତା ଦେହରେ ଅକ୍ଷର ସବୁ ଲେଖା ହେଇଛି। ଏଇଟା ରଙ୍ଗ ଚିହ୍ନଟୀକରଣ, ଘନ ନୀଳ କେଉଁଟା, ବାଇଗଣୀ, ନୀଳ, ସବୁଜ, ନାରଙ୍ଗୀ। ଏଇଟା ଦେଖନ୍ତୁ, ଗୋଟେ କାଠରେ ଟିକିଲି ଲଗେଇକି କେମିତି ଗୋଟିଏ ଆମେ ଗଣିବା, ମାନେ ତଳ ଆଡ଼ୁ ଅଧିକା ହେଇଛି, ଉପର ଆଡ଼ୁ କମ୍, ଉପର ଆଡ଼ୁ ତଳ ଆଡ଼କୁ ଆସିବ। ଏଇଟା ହେଉଛି ସେମିତି ଆଇସ୍କ୍ରିମ୍ ଷ୍ଟିକ୍ ଲଗେଇକିନା ଏଇଟା ବି କରାହେଇଛି ଗୋଟେ ପବନ କଳ ଭଳିଆ। ଏଇଟାକୁ ପିଲାଙ୍କୁ ଦେଖି ମାନେ ଗୋଟେ କୌତୁହଳ ଲାଗିବ, ପିଲା ଏଇଟା ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିବେ। ଦେଖନ୍ତୁ, ଏଇଟା ସେମିତି ସିନ୍ଦୁର ଲଗେଇକି ଗୋଟେ ପ୍ଲାକାର୍ଡ଼ ତିଆରି କରାଯାଇଛି। ଏଇଟା ଦେଖନ୍ତୁ, ଗୁଣନ ଖନ୍ଦା, 9 ଦୁଣେ 18, 9 ତିରି 27। ସେମିତି ଦେଖନ୍ତୁ, 9 ଚଉ 36। ଦେଖନ୍ତୁ, ଆମେ ମନେକର ପଣିକିଆ ପଢ଼ଉଛେ ଛୋଟ ପିଲାଙ୍କୁ, ତାଙ୍କୁ ଘୋଷେଇ ଦେଉଛେ ପୁରା। କିନ୍ତୁ ନ ଘୋଷେଇକି ଯଦି ତାଙ୍କୁ ଏମିତି ଆଟ୍ରାକ୍ଟିଭ୍ ୱେରେ ଯଦି ତାଙ୍କୁ ପଢ଼ାଯିବ, 9 ସନ୍ତା 63, 9 ଅଷ୍ଟା 72, ଏମିତି ଯଦି ତାଙ୍କୁ ଆଟ୍ରାକ୍ଟିଭ୍ ୱେରେ ଯଦି ତାଙ୍କୁ ପଢ଼ାଯିବ, ତାହେଲେ ତାଙ୍କର ପଣିକିଆ ବି ସହଜରେ ମନେ ରହିବ ଏବଂ ସେମାନେ ଜାଣିବାକୁ ମଧ୍ୟ ଆଗ୍ରହ କରିବେ ତାପରେ ପଣିକିଆ କ'ଣ ଆସିବ। ତାଙ୍କୁ ଆମେ ବାଧ୍ୟ କରିବାନି ଯେ ପଣିକିଆ ଘୋଷ, ସେମାନେ ଆଗ୍ରହ କରିବେ ପଢ଼ିବା ପାଇଁ। ଦେଖନ୍ତୁ, ଏକ ଆମେ ହାତରେ ଦେଖାଉଛେ, ଏଇଟା କେମିତି କରାଯାଇଛି। ଦେଖନ୍ତୁ, 1, 2, 3, 4, 5, କିଏ ବଡ଼ କିଏ ସାନ ଚିହ୍ନଟ କର। ଏଇଟା ଗୋଟେ ରହିଲା। ଏଇଟା ଦେଖନ୍ତୁ, ଅକ୍ଷର ସବୁ ଲେଖା ହେଇଛି, ଯେମିତି ଶବ୍ଦ ଗଛ ସେମିତି ଅକ୍ଷର ଗଛ। ଏଇଟା ଦେଖନ୍ତୁ, ଜ ଲେଖା ହେଇଛି, ତା ଦେହରେ ଚାରିଟା ୱାର୍ଡ଼ ଲେଖା ହେଇଛି, ଶବ୍ଦ ଫୁଲ ପରିକା ହେଇଛି, ତା ଦେହରେ ଲେଖା ହେଇଛି ତାର ତାକୁ ନେଇ କ'ଣ କ'ଣ ସବୁ ଅକ୍ଷର ହେଇପାରିବ। ଦେଖନ୍ତୁ, ଚରେ ଚର୍ମ, ଚକ, ଚକୁଳି, ଚପଲ। ପ୍ରଥମେ ଫୁଲର କଢ଼ଟି ହେଇଛି, କଢ଼କୁ ଯେତେବେଳେ ଖୋଲା ଯାଉଛି ସେଥିରେ ଅକ୍ଷର ସବୁ ଲେଖାଯାଇଛି। ତାକୁ ସିନା ଦେଖିଲେ ଆମେ ଏମିତି କହିଦେଉଛେ, ହଁ ଏଇଟା ଏମିତି ହେଇଛି, କିନ୍ତୁ ଛୋଟ ପିଲାଙ୍କୁ ନେଇକି ଯଦି ଆମେ ତାକୁ ଦେଖେଇବା, ସେମାନେ କ'ଣ କରିବେ? ଆଟ୍ରାକ୍ଟିଭ୍ ହେବେ, ଏ ଗୋଟେ ବଢ଼ିଆ ସୁନ୍ଦର ଜିନିଷଟେ ହେଇଛି। ଆଉ ମାନେ ସେଟାକୁ ବାରମ୍ବାର ଦେଖିବାକୁ ଆଗ୍ରହ କରିବେ। ଦେଖିବା ଦ୍ୱାରା ଶବ୍ଦ ଗୁଡ଼ିକ ଦେଖିବେ ଏବଂ ମନେ ରଖିବେ। ଏଇଟା ଦେଖନ୍ତୁ, ମଝିରେ ଗୋଟିଏ ଅକ୍ଷର ରଖାଯାଇଛି ଲ। ଲକୁ ଲଗେଇ କେତେଟି ଆମର ଶବ୍ଦ ହେଇପାରୁଛି: ମଲମ, କଲରା, ପଲଙ୍କ, କଲମ, ଆଲଣା। ମାନେ ମଝିରେ ଲ ଥାଇକି କେତେ ଗୁଡ଼ିଏ ଜିନିଷ ଆମର ଶବ୍ଦ ଗୁଡ଼ିକ ଆମର ତିଆରି ହେଇପାରୁଛି। ରାତିରେ ଯଦି ଆମେ ଆକାଶକୁ ଚାହିଁବା, ଦେଖିବା ଚନ୍ଦ୍ର ହେଉଛି ଆମର ଗୋଟିଏ, ଜହ୍ନ ଗୋଟିଏ, କିନ୍ତୁ ତାରା ହେଉଛି ଅନେକ। ସେଥିରୁ ପିଲା ଅନେକ ଏବଂ ଏକ ମଧ୍ୟରେ ଥିବା ପାର୍ଥକ୍ୟକୁ ବୁଝିପାରିବେ। ଏଇଟା ହେଉଛି ପରବର୍ତ୍ତୀ ସଂଖ୍ୟାର ଧାରଣା, ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ ସଂଖ୍ୟାର ଧାରଣା। କୋଲ, ଗୋଲକ, ସିଲିଣ୍ଡର ଏଗୁଡ଼ା ସମ୍ପର୍କରେ ଧାରଣା। ଆମେ ଆଇସ୍କ୍ରିମ୍ ଖାଉଛେ ଦୈନନ୍ଦିନ ଜୀବନରେ, ସେଇଟା କ'ଣ? ବର୍ଗଚିତ୍ର, ଆୟତଚିତ୍ର। ଏଇଟା ଦେଖନ୍ତୁ, ପରିବାର, ବାପା, ମା। ଆଉ ଏଇଟା ହେଉଛି ଆମର ପଶୁ, କେଉଁ କେଉଁ ପଶୁ ରହିଲା। ଚରେ ଦେଖନ୍ତୁ, ଗୋଟେ ଫୁଲ ହେଇଛି, ମଝିରେ ଲେଖା ହେଇଛି ଚ। ଚପଲ, ଚକ, ଚଷ, ଚଟ, ଏଗୁଡ଼ା ସବୁ। ଏଇଟା ହେଉଛି କୀଟ ପତଙ୍ଗ, କେତେ ପ୍ରକାର କୀଟ ପତଙ୍ଗ ରହିଛି। ଏଇଟା ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ଜିନିଷ, ପ୍ରତିଶବ୍ଦ ବିଭାଗ। ବନ, ବନର ପ୍ରତିଶବ୍ଦ କ'ଣ? ମେଘର ପ୍ରତିଶବ୍ଦ କ'ଣ? ଘନ, ନୀରଦ, ଜଳଧର, ଅମ୍ବୁଦ। ମାତାର ପ୍ରତିଶବ୍ଦ କ'ଣ? ଜନନୀ, ଜନିକା, ଜନି, ପ୍ରସବିତ୍ରୀ, ଜୟ। ସେମିତି ପୃଥିବୀର ପ୍ରତିଶବ୍ଦ କ'ଣ? ଧରଣୀ, ବସୁଧା, କ୍ଷିତି, ମହୀ, ଧରା, ଭୂମି। ସେମିତି ଆକାଶର ପ୍ରତିଶବ୍ଦ କ'ଣ? ନଭ, ଅମ୍ବର, ଗଗନ, ଅନନ୍ତ, ଏଗୁଡ଼ା ସବୁ। ରାତ୍ରିର ପ୍ରତିଶବ୍ଦ କ'ଣ? ରଜନୀ, ନିଶା, ରାତି, କ୍ଷପା। ନଦୀର ପ୍ରତିଶବ୍ଦ କ'ଣ? ତଟିନୀ, ତରଙ୍ଗିଣୀ, ନଈ, ସରିତା। ସମୁଦ୍ରର ପ୍ରତିଶବ୍ଦ କ'ଣ? ସାଗର, ସିନ୍ଧୁ, ରତ୍ନାକର, ପାରାବାର, ମହୋଦଧି। ଆମେ କ'ଣ କରୁଥିଲୁ ନା ଘୋଷି ଘୋଷି ମନେ ରଖୁଥିଲୁ। ପିଲା କିନ୍ତୁ ସେଟାକୁ ଦେଖିକିରି ଜାଣିକିରି ମନେ ରଖିବେ। ପୂର୍ବ ପର ସଂଖ୍ୟା, ଏଇଟାକୁ ଏମିତି ରୋଲ୍ କଲା ପରେ ପୂର୍ବ ପର ସଂଖ୍ୟା ଆସିବ। 6 ପରେ 7, 7 ପରେ 8, ମାନେ 7 ହେଉଛି ସଂଖ୍ୟା, ତା ପୂର୍ବ ସଂଖ୍ୟା, ତା ପର ସଂଖ୍ୟା। ସେମିତି 8 ଗୋଟେ ସଂଖ୍ୟା, ତା ପୂର୍ବ ସଂଖ୍ୟା 7, ତା ପର ସଂଖ୍ୟା 9। ଏଇଟା ଏଠି ଦେଖନ୍ତୁ, ଅଙ୍କ ବାକ୍ସ, ଏକକ ଦଶକ ସଂଖ୍ୟା, ଶବ୍ଦର କଳସ, 7 12, ଓଡ଼ିଆ ମାତ୍ରା ଫଳା ଓ ଝରକା, ଓଡ଼ିଆ ମାତ୍ରା ଫଳା କ'ଣ ସବୁ। ଏଇଟା ଦେଖନ୍ତୁ, ଚିତ୍ର ଆଉ ତାର ଶବ୍ଦ। ଏଇଟା ହେଉଛି ଲୁଡ଼ୁ ଗୋଟି ଗୋଟେ ତିଆରି କରାଯାଇଛି, କାଗଜ ମାଧ୍ୟମରେ ଲୁଡ଼ୁ ଗୋଟି ତିଆରି କରାଯାଇଛି। ତା ଉପରେ ଦେଖନ୍ତୁ, ଏଇଟା ହେଉଛି ଜଙ୍ଗଲ ସଫାରି, ବାଘ, ସିଂହ। ଏଇଟା ହେଉଛି ସାପ ସିଢ଼ି ଖେଳ। ତା ମଧ୍ୟରେ ସବୁ ଲେଖାଯାଇଛି ଅକ୍ଷର ଗୁଡ଼ିକ, ଶବ୍ଦ ଗୁଡ଼ିକ। ଏଇଟା ଦେଖନ୍ତୁ, ଗୋଟେ ସକ୍ରିୟାତ୍ମକ କାର୍ଯ୍ୟ ଆମେ କେମିତି କରିବା କ୍ଲାସରୁମ୍ରେ। 1 1, ଦୁଇ ହାତ ଟେକ, 2 2, ଆମେ ଭଉଣୀ ଭାଇ। ବାକି ଯାହା ରହିଲା ଆପଣ ଭିଡ଼ିଓ ପଜ୍ କରି ପଢ଼ିଦିଅନ୍ତୁ। ଏଇଟା ଦେଖନ୍ତୁ, 2025ର କ୍ୟାଲେଣ୍ଡର ସେ ଗୋଟେ ତିଆରି କରିଛନ୍ତି ଦିଦି ତାଙ୍କର, ମାନେ କେଉଁ ମାସ, କେଉଁ ତାରିଖ, କେଉଁ ଦିନ ପଡ଼ୁଛି। ଏଇଟା ଯଦି ପିଲାଙ୍କୁ କୁହାଯିବ ତ ମାନେ ପ୍ରତ୍ୟେକ ଦିନ ଆସିକି ସେଇଟା ଚେଞ୍ଜ କରିବୁ, ସେ କେତେ ଖୁସି ହେବ। ତା ଦ୍ୱାରା ମଧ୍ୟ ସେ କ୍ୟାଲେଣ୍ଡର ବିଷୟରେ ମଧ୍ୟ ଅବଗତ ହେଇପାରିବ। ଦେଖନ୍ତୁ, ଆମ ପରିବାରକୁ ନେଇକି ଗୋଟେ କବିତା ଲେଖାଯାଇଛି। ଏଇଟା ଗୋଟେ ଏତେ ସୁନ୍ଦର ଜିନିଷଟେ, ପ୍ରଜାପତିର ଜୀବନଚକ୍ର। ଏହାଦ୍ୱାରା ସେ ଜାଣିପାରିବେ ପ୍ରଜାପତିର ଜୀବନଚକ୍ର କେମିତି। ଏଇଟା ଦେଖନ୍ତୁ, ଲ ଲେଖା ହେଇଛି, କିନ୍ତୁ ଗୋଡ଼ି ମାଧ୍ୟମରେ, ରଙ୍ଗୀନ ଗୋଡ଼ି ମାଧ୍ୟମରେ ଲେଖାଯାଇଛି। ଏଇସବୁ କାମ ଯଦି ଆମେ ପିଲାଙ୍କୁ ଦେବା, ମନେକର କେତେ ଗୁଡ଼ିଏ ଗୋଡ଼ି ଅଠା ଦେଇକି, ଅଠା ଆଣିକି ତାଙ୍କୁ ଯଦି ଲ ଲେଖିଦେବା, ତାଙ୍କୁ କହିବା ତୁମେ କର, ସେ କେତେ ଖୁସି ହେଇକି କରିବେ। 1ରୁ 10 ଯାଏଁ ସଂଖ୍ୟା ଲେଖା ହେଇଛି, ସେଥିରେ ଚକୋଲେଟ୍ଟେ ଥୁଆ ହେଇଛି, ଯିଏ ପଢ଼ିପାରିବ ସେ ତାକୁ ନେଇଯିବ। ଏଇଟା ଦେଖନ୍ତୁ, ପ୍ଲାଷ୍ଟିକ୍ ବୋତଲରେ ଗଛ କରାଯାଇଛି ଆଉ ତା ଦେହରେ ସଂଖ୍ୟା ସବୁ ଲେଖାଯାଇଛି। ଏଗୁଡ଼ିକ ଦେଖନ୍ତୁ, ସଂଖ୍ୟା ଲେଖାଯାଇଛି, ତା ଦେହରେ ବିଭିନ୍ନ ପଶୁପକ୍ଷୀଙ୍କ ଆକୃତି ମଧ୍ୟ ଦିଆଯାଇଛି। ଏଇଟା ହେଉଛି ବିଲେଇ, ତାର ଲାଙ୍ଗୁଡ଼। ଆଉ ଏଇଟା ହେଉଛି କ'ଣ? ମୂଷା, ସିଂହ, ଏଇଟା ସିଂହର ଲାଙ୍ଗୁଡ଼। ଏଇଟା ଗୋଟେ ସେମିତି କାହାର ଲାଙ୍ଗୁଡ଼। ଏଇଟା ଗୋଟେ କ'ଣ, ଏମିତି ସବୁ କରାଯାଇଛି। ଏଇଟା ଆଇସ୍କ୍ରିମ୍ ଷ୍ଟିକ୍ ମାଧ୍ୟମରେ ମିଶାଣ। ଏଇଟା 3 ଲେଖା ହେଇଛି। ଏଇଟା ହାତୀର ଚିତ୍ର କରାଯାଇଛି। ଏଇଟା ଦେଖନ୍ତୁ ଡାଇସ୍, ଏଇଟା ବି ଲୁଡ଼ୁ ଗୋଟି ତିଆରି କରାଯାଇଛି। ତା ଦେହରେ ରଙ୍ଗୀନ ଇଏରେ ସବୁ ରଙ୍ଗ ଦିଆ ହେଇକି ଦିଆଯାଇଛି। ଦେଖନ୍ତୁ ପେଚା, ଯୁଗ, ଯୁଗ୍ମ ଆଉ ଅଯୁଗ୍ମ ସଂଖ୍ୟା। ଏଇଟା ରଙ୍ଗ ଚିହ୍ନଟୀକରଣ, ରଙ୍ଗର ଭାବ, ରଙ୍ଗ ଦେଖି ତାର ନାଁ କହିବ। ଏଗୁଡ଼ିକ ଦେଖନ୍ତୁ, ଚିତ୍ର ଏବଂ ଚିତ୍ରର ନାମ। ୟାକୁ ଦେଖନ୍ତୁ, ଚିତ୍ର ଦିଆଯାଇଛି ଏବଂ ତା'ର ଅକ୍ଷର ଦିଆଯାଇଛି। ମାରେ ମାଛ, କରେ କରତ, ଗରେ ଗଛ, ଅରେ ଆଈ, ଆରେ ଆଈ, ଏଗୁଡ଼ା ସବୁ। ଏଇଟା ଦେଖନ୍ତୁ, ଓ ଗଛରେ ଓଡ଼ିଆର ବର୍ଣ୍ଣମାଳା ଲେଖାଯାଇଛି। ଯୁକ୍ତାକ୍ଷର ପଟା, ଶିକ୍ଷଣ ଫଳାଫଳ, ୱ ଙ୍କ ଙ୍କ, ୱ ଖ ଙ୍ଖ, ଏଗୁଡ଼ା ସବୁ ଯୁକ୍ତାକ୍ଷର ଗୁଡ଼ିକୁ ଚିହ୍ନିବେ। ଏଇଟା ହେଉଛି ଯୁକ୍ତାକ୍ଷର ଗଛ। ଏଇଟା ଦେଖନ୍ତୁ, ଲରେ ଲଙ୍କା, ଲଙ୍କାର ଚିତ୍ର, ଥରେ ଥଳି, ଥଳିର ଚିତ୍ର, ଓରେ ଓଠ, ଓଠର ଚିତ୍ର, ଥରେ ଥଳି, ଥଳିର ଚିତ୍ର, ଆରେ ଆତ, ଆତର ଚିତ୍ର, ପରେ ପତର, ପତରର ଚିତ୍ର, ଇରେ ଇଟା, ଇଟାର ଚିତ୍ର, ରରେ ରକତ, ରକ୍ତର ଚିତ୍ର। ଏଇଟା ହେଉଛି ମୁଖା। ଦେଖନ୍ତୁ, ମୁଖା ମାଧ୍ୟମରେ ବି ଆମେ ଷ୍ଟୋରି ଟେଲିଂ ମଧ୍ୟ କରିପାରିବା। ଏଇଟା ହେଉଛି ଯୁକ୍ତାକ୍ଷର ପଟା। ଆଉ ଦେଖନ୍ତୁ, ନିକିତି ତିଆରି ହେଇଛି, ନିକିତି ଆଉ ତାର ବଟକରା କେତେ ସୁନ୍ଦରିଆ ହେଇଛି ନିକିତିଟା, ମୋ ନେଇ ଆସିବାକୁ ଇଚ୍ଛା ହେଉଛି। ଏଇଟା ହେଉଛି 5 କିଲୋଗ୍ରାମର ବଟକରା, ଏଇଟା ହେଉଛି 500 ଗ୍ରାମର ବଟକରା, 2 କିଲୋଗ୍ରାମ, 100 ଗ୍ରାମ। ଆଡ଼ିକ୍ସନ୍ ହ୍ୱିଲ୍, ମାନେ 11 9 ମିଶିଲେ 20, 12 10 ମିଶିଲେ 22, 8 9 ମିଶିଲେ 17। ଏମିତି ଏଇଟାକୁ ହ୍ୱିଲ୍ଟାକୁ ଏମିତି ବୁଲେଇଲେ ତାର ସଂଖ୍ୟାର ଯୋଗଫଳ ଆସିବ। ଏଇଟା ହେଉଛି ମଲ୍ଟିପ୍ଲିକେସନ୍ ଟେବୁଲ୍, କାହାକୁ କେଉଁଥିରେ ମଲ୍ଟିପ୍ଲାଏ କଲେ କ'ଣ ଆସିବ ଆନ୍ସର୍। ଏଇଟା ଦେଖନ୍ତୁ, କ ଲେଖା ହେଇଛି, ଓଡ଼ିଆ ମାତ୍ରା ଫଳା କ ଲେଖା ହେଇଛି, କର ଆକାର ଦିଆହେବ। ଏଇଟା ହର୍ଷଇକାର ଦେଲେ କି ହେଉଛି, ଦୀର୍ଘଇକାର ଦେଲେ କି ହେଉଛି। ଏଇଟା ହେଉଛି ମାନେ ଗୋଟିଏ ସଂଖ୍ୟା ଲେଖା ହେଲା, ତାର ମାତ୍ରା ଫଳା ଏଗୁଡ଼ା ସବୁ ଦିଆହେଉଛି। କରେ ଏକାର କେ। ପୂର୍ବରୁ ଯେମିତି ଆଉ ଗୋଟେ ଷ୍ଟଲ୍ରେ ଆମେ ଦେଖିଥିଲେ ଅକ୍ଷରକୁ ନେଇକି କେତେ ଗୁଡ଼ିଏ ଶବ୍ଦ, ସେମିତି ଏଇଟା ହେଉଛି ମାତ୍ରା ଜାଣିବା। ଆଗକୁ ଚାଲନ୍ତୁ ଦେଖିବା ୱେଷ୍ଟେଜ୍ ମ୍ୟାଟେରିଆଲରେ କେମିତି ସବୁ ତିଆରି ହେଇଛି ୱାଲ୍ ହ୍ୟାଙ୍ଗିଂ। ଆଉ ଏଇଟା ହେଉଛି ଗୋଟେ କଣ୍ଢେଇଟିଏ। ମୋ ଛୋଟବେଳେ ବହୁତ ପ୍ରକାର ଏମିତି ୱେଷ୍ଟେଜ୍ ମ୍ୟାଟେରିଆଲରୁ ଜିନିଷ ସବୁ ତିଆରି କରିଥିଲି। ଏଇଟା ଦେଖନ୍ତୁ, ଦିଆସିଲି କାଠିରେ ଘରଟି ତିଆରି କରାଯାଇଛି, କେତେ ସୁନ୍ଦରିଆ ହେଇଛି। ଜଗନ୍ନାଥ ଝୁଲୁଛନ୍ତି ଦୋଳିରେ। ଏ ଯେଉଁ ଦୋଳିଟି କରାଯାଇଛି ଜଗନ୍ନାଥଙ୍କ ପାଇଁ, ସେ ଦୋଳିରେ ଝୁଲୁଛନ୍ତି। ଏଇଟା ହେଉଛି କ୍ଲେ ମାଧ୍ୟମରେ କରାଯାଇଛି। ଏଇଟା ଦେଖନ୍ତୁ, ଛୋଟ ପିଲାଙ୍କ ପାଇଁ ଏଇଟା ବହୁତ ଚିତ୍ତାକର୍ଷକ ରହିବ, କାହିଁକିନା ସୋଲ ଆଉ ଛୋଟ ଛୋଟ ଚକୋଲେଟ୍ ମାଧ୍ୟମରେ ଗୋଟେ ବାର୍ଥଡେ କେକ୍ କରାଯାଇଛି, ଯେଉଁଟାକି ବହୁତ ଚିତ୍ତାକର୍ଷକ ଲାଗୁଛି। ଦେଖନ୍ତୁ, ପେଟି ଏଗୁଡ଼ା ସବୁ ତିଆରି କରାଯାଇଛି। ଏଇଟା ହେଉଛି ଗଳ୍ପ କଥନ କେମିତି ଆମେ କରିବା। ଆସରେ ଧରିବା ଜହ୍ନର ଏଇଟା ଗୋଟେ ଚିତ୍ର, ଯେଉଁଟାକି କ୍ଲାସ୍ 2ର ଭାଷାରେ ରହିଛି। ଆସରେ ଧରିବା ଜହ୍ନ, ମାଙ୍କଡ଼ କେମିତି ଧରା ଧରି ହେଇକି ଜହ୍ନକୁ ଧରୁଛନ୍ତି, ଜହ୍ନର ପ୍ରତିଛବିକୁ। ଏଇଟା ଦେଖନ୍ତୁ, ଏଗୁଡ଼ା ସେମିତି ୱେଷ୍ଟେଜ୍ ମ୍ୟାଟେରିଆଲରେ ଆଇସ୍କ୍ରିମ୍ ଷ୍ଟିକ୍, ପେଟି, ଏଗୁଡ଼ା ସବୁ ଜଗନ୍ନାଥ ସବୁ ତିଆରି ହେଇଛନ୍ତି। ୱାଲ୍ ହ୍ୟାଙ୍ଗିଂ ସବୁ ତିଆରି କରାଯାଇଛି। ଏଗୁଡ଼ା ସବୁ ୱେଷ୍ଟେଜ୍ ଜିନିଷରୁ ତିଆରି କରାଯାଇଛି। ଏଇଟା ଟିସୁ ପେପରରୁ ତିଆରି କରାଯାଇଛି କଳସୀଟା। ପ୍ରାୟ ଗଳ୍ପ କଥନ ହେଇଯିବ। ଦ୍ରୁତ ଗତିରେ କିଏ ଯାଉଛି, ଉପର ତଳ, କିଏ ଉପରେ ଗଲା, କିଏ ତଳେ ରହିଲା, ସାନରୁ ବଡ଼ କ୍ରମରେ ସଜା ହେଇଛି। ଏଇଟା ସାନ, ସେଇଟା ବଡ଼, ପାଖ କିଏ ଅଛି, ଦୂରରେ କିଏ ଅଛି। ଆଜି ପ୍ରଜାପତିର ଜୀବନଚକ୍ର। ପ୍ରଥମେ ପତ୍ରରେ କୀଟର ଅଣ୍ଡା ଦେଲା, ତାପରେ ଲାର୍ଭା ବି ପତ୍ରରେ ରହିଲା, କୋଷା ମଧ୍ୟରେ ପ୍ୟୁପା ବି ସେ ଗଛର ପତ୍ରରେ କଲା, ତାପରେ ରହିଲା ପ୍ରଜାପତି। ଆଉ ଡେଙ୍ଗା କିଏ, ଗେଡ଼ା କିଏ? ଦେଖନ୍ତୁ, ଏଇଟା ଛୋଟ କରିଦେଉଛନ୍ତି, ଗେଡ଼ା ହେଇଯାଉଛି, ସେଇଆକୁ ଟିକେ ବଡ଼ କରି ଖୋଲି ଦେଉଛନ୍ତି, ଡେଙ୍ଗା ହେଇଯାଉଛି। ଆକୃତିର ନାମ ଏଇଟା ଦିଆସିଲି ହେଇଛି, ବର୍ଗଚିତ୍ର, ଆୟତର ଚିତ୍ର, ତ୍ରିଭୁଜ। ଦେଖନ୍ତୁ, ସଂଖ୍ୟାର ଧାରଣା ଚିତ୍ର ସବୁ ଦିଆଯାଇଛି, ତାର ସଂଖ୍ୟା ସବୁ ଅଛି। ଦୁଃଖ, ସୁଖ, ଏଗୁଡ଼ା ସବୁ ଫିଲିଙ୍ଗସ୍ ସବୁ ପିଲା ବୁଝିବେ। ବାଲି ଆଉ ଜିଙ୍କ ପିଲା ମିଶେଇକି ର ଲେଖିଛନ୍ତି। ଦିନ ରାତି, ଦିନ କେଉଁଟା, ରାତି କେଉଁଟା। ଏଇଟା ଦେଖନ୍ତୁ, ଯୋଡ଼ିକୁ ବାଛିବା, କରେ କ'ଣ ହେଇପାରିବ। ଏଇଟା ତ ପୂର୍ବଥର ଲେଖି ଦେଖିଥିଲେ। ଲ ଲେଖାଯାଇଛି। ଏଇଟା କ'ଣ? 12 ମାସର ନାମ, 12 ମାସର ନାଁ କେମିତି ସବୁ ସିଡ଼ି ମାଧ୍ୟମରେ ହେଇଛି। ନଭେମ୍ବର, ଡିସେମ୍ବର, ମ୍ୟାଜିକ୍ ବୋର୍ଡ଼। ଏଇଟା ଦେଖନ୍ତୁ, ପୂର୍ବବର୍ତ୍ତୀ ସଂଖ୍ୟା 57 ହେଉଛି ସଂଖ୍ୟା, ତାର ପୂର୍ବବର୍ତ୍ତୀ କ'ଣ ନା ପରବର୍ତ୍ତୀ କ'ଣ, ମ୍ୟାଜିକ୍ ବୋର୍ଡ଼ ମାଧ୍ୟମରେ ଏଇଟା ଚିହ୍ନେଇବା। ସାନ ସଂଖ୍ୟା, ବଡ଼ ସଂଖ୍ୟା। ସାନ ସଂଖ୍ୟା କିଏ? 67। ବଡ଼ ସଂଖ୍ୟା କିଏ ନା 68। ଏମିତି କୁହୁକ ପଟା ମାଧ୍ୟମରେ ଏଇଟା ହିଁ କେବଳ ହେଇପାରୁଛି। ଉର୍ଦ୍ଧ୍ୱକ୍ରମ, ଅର୍ଦ୍ଧକ୍ରମ, ଉର୍ଦ୍ଧ୍ୱକ୍ରମ, ଅଧକ୍ରମ, ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା, ଏଇଟା ସବୁ ବୋର୍ଡ଼ କରାଯାଇଛି। ଏଇଟା ଦେଖନ୍ତୁ, କେବଳ ଅଯୁଗ୍ମ ସଂଖ୍ୟା ଏଥିରେ ରହିବ। ସବୁ ଷ୍ଟଲ୍ ବୁଲି ସାରିବା ପରେ ଏବେ ଚାଲନ୍ତୁ ଆମ ଷ୍ଟଲ୍ ଦେଖିବା। ଏଇଟା ହେଉଛି ଭଅଁର ଆଉ ଫୁଲ, ଗୋଟେ ବିଷୟ ଅଛି ଫୁଲ, ତା ଉପରେ ଟିଏଲ୍ଏମ୍ଟା ହେଇଛି। ଦେଖନ୍ତୁ, ସାଧବ ପୁଅ ଆଉ ମହୁମାଛି, ମହୁର ମହୁ ଫେଣା କରିଛି। ଏଇଟା ହେଉଛି ପ୍ଲାକାର୍ଡ଼ ସବୁ। ଇଏ ହେଉଛନ୍ତି ଭାଇ ଭଉଣୀ, ମା ବାପା, ଅଜା ଆଈ। ଏଇଟା ସବୁ ଇମୋଜି ଗୁଡ଼ା, ଦୁଃଖ, ସୁଖ, ରାଗ, ଯାହା ମାଧ୍ୟମରେ ପିଲାମାନେ ତାଙ୍କର ହସ କେଉଁଟା, ରାଗ କେଉଁଟା, ସେମାନେ ଇମୋଜିକୁ ଦେଖିକି ତାଙ୍କର ମନୋଭାବକୁ ମଧ୍ୟ ଜାଣିପାରିବେ। ଟ୍ରାଫିକ୍ ଲାଇଟ୍ ସେଇଟା ଦେଖନ୍ତୁ। ଏଇଟା ହେଉଛି ଭାସିଯା ଆମର କାଗଜ ଡଙ୍ଗାରେ। ଏଇଟା ହେଉଛି ଟିଏଲ୍ଏମ୍, କାଗଜ ଡଙ୍ଗା ପିଲାମାନେ ଭସଉଛନ୍ତି। ଏଇଟା ହେଉଛି ବେଲୁନ, ବିଭିନ୍ନ ପ୍ରକାର ବେଲୁନ। ଦେଖନ୍ତୁ, ମା ବେଙ୍ଗ କେମିତି ତା ପେଟ ଫାଡ଼ିକିନା ଲାଷ୍ଟକୁ ନିଜେ ମରିଯାଉଛି, ସେ ଗପଟା ଏଇଟା। ବେଙ୍ଗ ଛୁଆ ବେଙ୍ଗ କେତେ ସୁନ୍ଦର ହେଇଛନ୍ତି। ଇଏ ହେଉଛନ୍ତି ସାଧବ ପୁଅ, ସାଧବ ବୋହୂ। ନିହାରିକା ଏବେ ସବୁ ବୁଝାଉଛି, ସୁନିତା ଦେବୀ ବୁଝାଉଛନ୍ତି ସବୁ ପିଲାମାନଙ୍କୁ।
ସେ କବିତାଟା ଥିଲା, ମନେ ଅଛି? ଭାସିଯା ମୋର କାଗଜ ଡଙ୍ଗା ଭାସିଯା, ଡରିଯିବୁ ନାହିଁ ଆକାଶରେ ଦେଖି ମେଘ ବା। ତାପରେ ମୋର ଆଉ ମନେ ନାହିଁ। ଏଇଟା ଦେଖନ୍ତୁ, ଗୋଟେ ପହଳି ଲେଖା ହେଇଛି, ଶିକ୍ଷକ ନ ହୋଇ ପଢ଼ାଏ ପାଠ, ଆଲୋକ ନ ହୋଇ ବତାଏ ବାଟ, କହିଥାଏ ଗପ ଗୀତ, କହ ମୁଁ କିଏ ମିତ। କିଏ ସିଏ କହିଲେ? ଇଏ ହେଉଛି ଆମ ସମସ୍ତଙ୍କ ପ୍ରିୟ ବହି। ଇଏ ହେଉଛି ମୁଁ ଆଉ ଇଏ ହେଉଛି ଆମ ଷ୍ଟଲ୍। ଆଜିର ଭିଡ଼ିଓଟିକୁ ଏତିକିରେ ଶେଷ କରୁଛି। ଶେଷ ପର୍ଯ୍ୟନ୍ତ ଦେଖିଥିଲେ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।